ଗୋପାଳପୁର ଭଳି ଅନୁରୂପ ଅପରାଧ ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟ ବାଲିହରିଚଣ୍ଡୀ ସମୁଦ୍ର କୂଳରେ। ଝାଉଁ ଜଙ୍ଗଲ ଭିତରେ ଜଣେ ଯୁବତୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଗଣଦୁଷ୍କର୍ମ କରାଯାଇଛି। କେବଳ ସେତିକି ନୁହେଁ, ଉଭୟଙ୍କୁ ଗୋଟିଏ ସମୟରେ ଦୁର୍ବୃତ୍ତମାନେ ଧରିଛନ୍ତି। ଏହି ଜଘନ୍ୟ ଅପରାଧର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଓଡ଼ିଶା ଆନ୍ଧ୍ର ସୀମାରୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣଙ୍କୁ ପାଖ ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହିତ ପୀଡ଼ିତାଙ୍କୁ ନେଇ ସିନ୍ ରିକ୍ରିଏସନ କରାଇଛି ପୁରୀ ପୋଲିସର ସ୍ପେଶାଲ ଟିମ୍।
ଏହା ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟ ବାଲିହରଚଣ୍ଡୀ ପାଖ ସମୁଦ୍ର କୂଳରେ ଥିବା ଝାଉଁବଣ। 4 ଦିନ ତଳେ ଏହିଠାରେ ଯେଉଁ ଜଘନ୍ୟ କାଣ୍ଡ ଘଟିଥିଲା, ତାର ସିନ୍ ରିକ୍ରିଏସନ୍ କରାଇଛି ପୁରୀ ପୋଲିସର ସ୍ପେଶାଲ ଟିମ୍। ପୋଲିସ ଆଗରେ ପୀଡ଼ିତା ଜଣକ ସେଦିନର ଲୋମହର୍ଷକ ଅପରାଧ ସମ୍ପର୍କରେ ସବୁ କହିଛନ୍ତି। ଗତ 13 ତାରିଖ ମଧ୍ୟାହ୍ନରେ ଏହି ଝାଉଁବଣରେ ପ୍ରେମୀ ଯୁଗଳ ବସିଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ପିଛା କରି ସେଠାରେ ପହଞ୍ଚି ଯାଇଥିଲେ। ପ୍ରେମୀ ଯୁଗଳଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇବା ସହ ବ୍ଲାକମେଲ୍ ଆରମ୍ଭ କରିଦେଇଥିଲେ। ପୁରୁଷ ବନ୍ଧୁଙ୍କୁ କାବୁ କରି ତାଙ୍କ ଆଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏହାପରେ ଆଉ କିଛି ଯୁବକ ସେଠାରେ ପହଞ୍ଚି ପ୍ରେମୀ ଯୁଗଳଙ୍କୁ ମାରପିଟ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାର 2 ଦିନ ପରେ ପୀଡ଼ିତା ଜଣକ ପୁରୀ ସଦର ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ କାଳିଆ ଓରଫ ମନୋଜ ବେହେରାଙ୍କୁ ଓଡ଼ିଶା ଆନ୍ଧ୍ର ସୀମାରୁ ଗିରଫ କରାଯାଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ ଶିବ ସାହୁଙ୍କୁ ପାଖ ଗାଁରୁ ଗିରଫ କରାଯାଇଛି।